ଓଡ଼ିଶା IT policy 2022କୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ। ଦେଶ ତଥା ବିଦେଶରେ IT କମ୍ପାନୀଗୁଡ଼ିକୁ ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଏକ ପଲିସି ମାଧ୍ୟମରେ ପ୍ରୋତ୍ସାହନର ବ୍ୟବସ୍ଥା କରାଯାଇଛି। ଏହି ଅନୁଯାୟୀ ରାଜ୍ୟରେ ସ୍ଥାୟୀ ପୁଞ୍ଜିନିବେଶ ପାଇଁ ଆଗ୍ରହୀ କମ୍ପାନୀଗୁଡ଼ିକୁ ସେମାନଙ୍କର ନିବେଶର 25% ଅର୍ଥ ଯୋଗାଇ ଦିଆଯିବ। ସୌରଶକ୍ତି କେନ୍ଦ୍ର ବିକାଶ ନିମନ୍ତେ ଖର୍ଚ୍ଚ କରାଯାଇଥିବା ଅର୍ଥର 15% ରିଇମ୍ବର୍ସମେଣ୍ଟ କରାଯିବା ସହ ଗ୍ରୀନଫିଲ୍ଡ IT ପାର୍କଗୁଡ଼ିକୁ ଜମି କ୍ରୟ ସମୟରେ ଷ୍ଟାମ୍ପ ଡ୍ୟୁଟି ଏବଂ ଜମିର କିସମ ପରିବର୍ତ୍ତନ ଦେୟ 100% ଛାଡ଼ କରାଯିବ। ସେହିପରି ଭିତ୍ତିଭୂମିରେ ସ୍ଥାୟୀ ପୁଞ୍ଜିନିବେଶର 30% ଯୋଗ୍ୟ IT ସଂସ୍ଥାମାନଙ୍କୁ ରିହାତି ଦିଆଯିବ। ଯେଉଁ IT ଶିଳ୍ପୋଦ୍ୟୋଗୀମାନେ ଦୀର୍ଘମିଆଦୀ ସୂତ୍ରରେ ବ୍ୟାଙ୍କ ଏବଂ ଆର୍ଥିକ ସଂସ୍ଥାରୁ ଋଣ କରି ଠିକ୍ ସମୟରେ ପରିଶୋଧ କରୁଥିବେ, ସେମାନଙ୍କର ଋଣ ଉପରେ ବାର୍ଷିକ 5% ସୁଧ ରିହାତି 5 ବର୍ଷ ପର୍ଯ୍ୟନ୍ତ ଦିଆଯିବା ନେଇ ପଲିସିରେ ବ୍ୟବସ୍ଥା ରହିଛି। ସେହିପରି ଉଦ୍ୟୋଗୀଙ୍କୁ ବୈଦ୍ୟୁତିକ ଯାଞ୍ଚ ଶୁଳ୍କ 5 ବର୍ଷ ଯାଏଁ ଛାଡ଼ କରାଯିବା ସହିତ ବିଦ୍ୟୁତ୍ ବିଲ୍ରେ 30% ରିହାତି ପାଇଁ ମଧ୍ୟ ବ୍ୟବସ୍ଥା ଅଛି।